ମିନି, କ'ଣ ବନେଇବା?
ଦେଖି ଜାଣିପାରୁଥିବ କଣ ବନେଇବା ପ୍ଲାନ୍ କରୁଛି।
ତାହେଲେ ମୋ ଆଇଟମ୍ ଷ୍ଟ୍ରେଟ୍।
ହଁ, ନିଶ୍ଚୟ।
ପିଆଜ, କ୍ୟାପ୍ସିକମ୍ ଯେମିତି କଟା ହେଇଛି। ଓ କୋବି, ତାହେଲେ କୋବି ଚିଲି।
ଆରେ ଦେଖ, ଗୋଟେ କଥା ହଉଛି, ମାନେ ନନଭେଜ ଲୋକଙ୍କ ପାଇଁ ଆମେ ତ ବନେଇଦେଲେ ଏଗ ଚିଲି। ମସରୁମ ଯୋଉମାନେ ଭଲ ପାଆନ୍ତି ତାଙ୍କ ପାଇଁ ମସରୁମ ଚିଲି ବନିଗଲା। କିନ୍ତୁ ଯୋଉମାନେ ଭେଜ, ମାନେ ପୁରା ଭେଜିଟେରିଆନ, ମସରୁମ ବି ଖାଇବାକୁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ଗୋଟେ ଚିଲି ଆଇଟମ ବନେଇବା ଯୋଉଟା କି ସମସ୍ତଙ୍କୁ ପସନ୍ଦ, ସ୍ପେଶାଲି କୋବି। କୋବି ହିଁ ଗୋଟେ ଆଇଟମ ଯୋଉଟାର ଚିଲି ମାନେ ସମସ୍ତେ ପସନ୍ଦ କରନ୍ତି। ଖାଲି ଟିକେ ପୋକଟାକୁ ଟିକେ ଡର ଥାଏ।
ଗରମ ପାଣିରେ ପକେଇ ଦେଇଛ ନା?
ସେଥିପାଇଁ ଗରମ ପାଣିରେ ପକେଇ ଦେଇଛି ତାକୁ। ଆଉ କୋବି ଚିଲି ଆଜି ଆମର ବନିବ। ଏଥିରେ ହଳଦୀ ପକେଇକି ପକେଇବେନି, କାହିଁକି ନା ଏଇଟା ଚିଲିରେ ତ ହଳଦୀ ୟୁଜ୍ ହୁଏନି, ପୁଣି ପକେଇଦେଲେ ଗଲା। ନହେଲେ ମୁଁ ପ୍ରାୟତଃ କୋବିରେ ହଳଦୀ ଲୁଣ ପକେଇକିରି ତା ଗରମ ପାଣିରେ ପକାଏ। ତ ଇଏ ହେଉଛି କଥା। ତ ସେଥିପାଇଁ ମୁଁ ରେଡି କରିଦେଇଛି ସବୁ କୋବି ଚିଲିର ଆଇଟମ୍। ମାନେ ମୁଁ ଯାହା ଯାହା ଜାଣିଛି ସେଗୁଡ଼ା ମନେ ପକେଇକି ରେଡି କରିଛି। ତମର ଅଦା ରସୁଣ ପେଷ୍ଟ ବି କରିଦେଇଛି, ଆଉ ଏଠି ମଇଦା ରଖିଦେଇଛି, ଚାଉଳ ଗୁଣ୍ଡ ରଖିଦେଇଛି, ଆଉ ତା ସହିତ କର୍ଣ୍ଣଫ୍ଲୋର ବି ରଖିଦେଇଛି।
ତାହେଲେ ଗୋଟେ କାମ କର।
ତମେ ଯୋଉଟା ୟୁଜ୍ କରିବା କଥା ୟୁଜ୍ କରିବ।
ଗୋଟେ କାମ କର। 3 ଚାମଚ ହଉଛି ମଇଦା।
ଆଉ ତମ କମ୍ପୋଜିସନ ପଛରେ କହିବ। ଫାର୍ଷ୍ଟ ମୁଁ ଆମ ଦର୍ଶକମାନଙ୍କୁ ସ୍ୱାଗତ ତ କରିଦିଏ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଆଜି ଆପଣମାନଙ୍କ ଡିମାଣ୍ଡେଡ ରେସିପି, ଯେମିତିକି ସମସ୍ତେ ଡିମାଣ୍ଡ କରିଚାଲିଥିଲେ କି କିଛି ଭେଜ ବାଲାଙ୍କୁ ଜଷ୍ଟିସ୍ ଦିଆଯାଉ। ବହୁତ ନନଭେଜର ଚିଲି ବନିଗଲା, ଏବେ ଟିକେ ଭେଜ ଚିଲି ବନାଯାଉ, କିଛି ଗୋଟେ ଭେଜ ଆଇଟମର ଚିଲି। ପନିର ଚିଲି ବି ଆଣିବୁ, ପନିର 65 ବି ଆଣିବୁ, ବହୁତ ସାରା ରେସିପି ପ୍ଲାନ୍ଡ ଅଛି।
ସବୁ ଆଇଟମ ଆସିବ ଧୀରେ ଧୀରେ, ବହୁତ ସାରା
ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛୁ କୋବି ଚିଲି, ଯୋଉଟା କି ଆପଣ ବହୁତ ଇଜି ଷ୍ଟାଇଲରେ ଘରେ ବନେଇ ପାରିବେ। ଯଦି ଆପଣ ଆମର ଏଗ ଚିଲି କି ମସରୁମ ଚିଲି ଟ୍ରାଏ କରିବାକୁ ଚାହୁଁନାହାନ୍ତି, ତ ଆପଣ କୋବି ଚିଲି ଟ୍ରାଏ କରିପାରିବେ। ସେମ୍ ଫ୍ଲେଭର, ସେମ୍ ଟେଷ୍ଟ ଆସିବ, ବହୁତ ୟମି ଲାଗିବ। ତ ତା ପାଇଁ ମୁଁ ସବୁତକ ଜିନିଷ ଏଠି ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି କ'ଣ କ'ଣ ସବୁ ରେଡ଼ି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିବେ ଆଉ ଆପଣ ବହୁତ ଏନ୍ଜୟ କରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କ'ଣ କ'ଣ ସବୁ ଆଇଟମ୍ ମୁଁ ରେଡ଼ି କରିଛି ଏଠି।
ତମେ ଆଜି କ'ଣ
ରେଡ଼ି କରିଛି ଏଠି।
ତମେ ଆଜି କ'ଣ ବେଶୀ ଟିକେ ପିଆଜ କ୍ୟାପ୍ସିକମ୍ ରଖିଛ, ଛୁଆ ପସନ୍ଦ କରୁଛନ୍ତି ବୋଲିକିରି?
ମୁଁ ଟିକେ ମତେ ଲାଗିଲା କି ଟିକେ ମାନେ ଅଧିକ କିରି ନେଇଯିବି ତ ଭଲ ଲାଗିବ।
ମାନେ ଆକ୍ଚୁଆଲି ଭଲ ଲାଗେ ସେଇଟା।
ପ୍ରୋବ୍ଲେମଟା କ'ଣ ହେଲା ଜାଣିଛ? ମୁଁ ଗୋଟେ କୋବି ପୁରା କାଟିଲି ହେଲା। ତୁମେ ଜାଣିଛ ମୋର ପୋକ ଦୋଷ ଯାହା ଅଛି, ମୁଁ ତା ଦେହରେ ସବୁ ପୋକ ଛଡଉ ଛଡଉ ନା
କମ କୋବିର କ୍ୱାଣ୍ଟିଟି କମେ।
କ୍ୱାଣ୍ଟିଟି ଟିକେ କମିଗଲା। ନହେଲେ ଗୋଟେ କୋବି ଆମକୁ ସଫିସିଏଣ୍ଟ ହେଇଥାନ୍ତା ଘର ଲୋକଙ୍କ ପାଇଁ। ତ ଠିକ ଅଛି, ଚଳିବ।
ଠିକ ଅଛି।
ଆଉ କଣ, 5 ପିସ୍ ଜାଗାରେ 4 ପିସ୍।
ହଁ, it's okay. ଚାଲ ତ ଦେଖେଇ ଦିଅ କ'ଣ କ'ଣ।
ହଁ, ଏଇଟା ହଉଛି ଗୋଟେ କୋବି, ଯୋଉଟାକୁ ମୁଁ ଏମିତି ବଡ ବଡ ପାଖଡା ବାହାର କରିକି ତାକୁ ଗରମ ପାଣିରେ ପକେଇ ରଖିଥିଲି, ଲୁଣ ପକେଇ ସାରିଛି।
କୋବିକୁ ବେଶୀ ଛୋଟ କରି।
କୋବିଟା ତ ଭିଜେଇ ଦେଇଛି, ତା ସହିତ ପିଆଜ ଗୋଟେ ବହୁତ ବଡ ସାଇଜର ପିଆଜଟା ମୁଁ ଆକ୍ଚୁଆଲି କାଟି ଦେଇଥିଲି।
ରୁହ, ନାଇଁ, ଗୋଟେ ସାଇଜର ପିଆଜ ଗୋଟେ ଏତିକି ହବ କି?
ଦୁଇଟା।
ଅତି କମରେ ତିନିଟା ପିଆଜ, ମାନେ ଛୋଟ ସାଇଜର ପିଆଜ ନେବେ, ବଡ ସାଇଜ ନେଲେ ବଡ ବଡ କୋଲା ବାହାରିବ ହେଲା।
ବଡ ବଡ କୋଲା, ହଁ। ତିନିଟା ଆକ୍ଚୁଆଲି ମିଡିୟମ ସାଇଜର ପିଆଜ, ସେଥିପାଇଁ ଏତେ ବଡ ବଡ କୋଲା ବାହାରିଛି ମୋର ଆଉ ଏତେ ଗୁଡା ବାହାରିଛି, କାରଣ ଆମକୁ ଟିକେ ସେଇ ପିଆଜ ହିଁ ବଡ ବଡ କୋଲା ପକେଇଲେ ଟେଷ୍ଟି ଲାଗେ। ଆଉ ତା ସହିତ ଗୋଟେ କ୍ୟାପ୍ସିକମ୍ ମୁଁ ଏଠି କାଟିଛି ଏଇଭଳି ବଡ ବଡ ପିସେସ୍ କରିକି। ରସୁଣ ଏମିତି ରଖିଛି।
ତାକୁ ଛୋଟ ଛୋଟ କରି କାଟିଦବା ଆମେ।
ହଁ, ମୁଁ ଜାଣିଛି ତମକୁ ଦରକାର ପଡିବ ବୋଲି ସେମିତି ହିଁ ରଖିଛି। ତମେ କଣ କରିବ ସେଟା ଅଲଗା ମ୍ୟାଟର। ଆଉ କଞ୍ଚା ଲଙ୍କା ରଖିଛି ଏମିତି ସ୍ଲିଟ୍ କରିକି। ଏଠି ରସୁଣ ଅଦା ପେଷ୍ଟ କରିଛି, ଯଦି ତମକୁ ଦରକାର ତମେ ୟୁଜ୍ କରିବ।
ନିହାତି ଜରୁରୀ ଅଛି।
ଦରକାର ଅଛି। ଓକେ, ତା ସହିତ ଏଠି ଆମର କର୍ଣ୍ଣଫ୍ଲୋର, ମଇଦା ଆଉ ଚାଉଳ ଗୁଣ୍ଡ ବି ରଖିଦେଇଛି। ଟିକେ କଲର ରଖିଛି ଯଦି ତମକୁ ଦରକାର।
ହଁ, କଲର ଟିକେ ଦବା।
ହେଲା। ଆଉ ଏଠି ମୁଁ ସବୁ ପ୍ରକାର ସସେସ୍ ଆଉ ଭିନେଗାର୍ସ ରଖିଛି, ଯୋଉଟା ଯୋଉଟା ୟୁଜ କରିବାକୁ ଆପଣ ଚାହିଁବେ।
ଏଇଟା ଆମର ଦରକାର ହୁଏ ସବୁବେଳେ।
ବାସ୍, ଏତିକି ଜିନିଷ ଆମର ଇନଗ୍ରିଡିଏଣ୍ଟସ୍। ତ ଷ୍ଟାର୍ଟ କର ତମର ମ୍ୟାରିନେସନ ପ୍ରୋସେସ।
ଚାଲ, ଚାଲ। ଏଟା ଗୋଟେ କାମ କର, ମଇଦା ଏଥିରେ ଦିଅ 3 ଚାମଚ।
ଓକେ, ମଇଦା ନବା ତାହେଲେ 3 ଚାମଚ। ଓକେ, ଏଇ ସାଇଜର ଚାମଚ 3 ଚାମଚ ହେଇଯିବ?
ହଁ, ହେଇଯିବ।
ଓକେ।
ଦିଅ, 3 ଚାମଚ ଦିଅ।
ତାପରେ?
ଆଉ କର୍ଣ୍ଣଫ୍ଲୋର ନବ 1.5 ଚାମଚ।
ଅଧା?
ହଁ, ସେଟା ଦୁଇଟା ମିଶିକିରି 3 ଚାମଚ ହେବାର ଅଛି। ହଁ, ମୁଁ ଜାଣିଛି କୋଶ୍ଚିନ୍ ହବ ଯେ ଗୋଟେ ଜିନିଷର।
ମୁଁ ବି ମନେ ମନେ ଭାବୁଛି କି ଏଇଟା 1.5 ଚାମଚ ନେବି ନାଇଁ କି?
ପକାଅ। 1.5 ଚାମଚ।
ହଁ। ତାପରେ?
ଆଉ ରାଇସ୍ ଫ୍ଲୋର ଦିଅ 1.5 ଚାମଚ।
ହଁ, ତମେ ରାଇସ୍ ଫ୍ଲୋର ମଝିରେ ଗୋଟେ କଣ ଷ୍ଟାର୍ଟ କରିଛ, ମୁଁ ତାପରେ କ୍ରିସ୍ପି ବି ହଉଛି ଭଲ, ମୁଁ ସେଥିପାଇଁ ଭାବିଲି ରାଇସ୍ ଫ୍ଲୋରଟା ବି ରଖିଦେଇଥାଏ।
ତାଙ୍କର ରାଇସ୍ ଫ୍ଲୋରଟା ନା
ଆଉ ଯାହା ପାଖରେ ରାଇସ୍ ଫ୍ଲୋର ନାହିଁ, ସେମାନେ କ'ଣ କରିବେ?
କିଛି ନାହିଁ, ସେମାନେ ଦବା ଦରକାର ନାହିଁ, କେବଳ କର୍ଣ୍ଣଫ୍ଲୋର ଦେଇକି କରିବେ।
ଓକେ, ତ ମୁଁ ଏଠି ନେଲି 1.5 ଚାମଚ କର୍ଣ୍ଣଫ୍ଲୋର, 1.5 ଚାମଚ ରାଇସ୍ ଫ୍ଲୋର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସେଇ ଏକ୍ଜାକ୍ଟଲି 3 ଚାମଚ ଆପଣ କର୍ଣ୍ଣଫ୍ଲୋର ନେଇପାରିବେ।
ଏବେ
ମୁଁ ଗୋଟେ କୋବି ହିସାବରେ ଆପଣଙ୍କୁ କ୍ୱାଣ୍ଟିଟି କହିଦେଉଛି, ଯେତିକି ଯେତିକି ଅଛି।
ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦିଅ।
ଅଦା ରସୁଣ ପେଷ୍ଟ ତ ସବୁବେଳେ ଜାଣିଛନ୍ତି, ବହୁତ ବହୁତ କରିକି ମୁଁ ଷ୍ଟୋର କରେ।
ଭଲ ଲାଗେ। ଆଉ ଲୁଣ ଦିଅ।
କେତେ? 1 ଚାମଚ ଦେଇଦେବି?
ଲୁଣ। 1 ଚାମଚ, ହଁ, ଦିଅ। ତାପରେ ଲଙ୍କା ଗୁଣ୍ଡ ଟିକେ ଦିଅ। ଆଉ ଲଙ୍କା ଗୁଣ୍ଡ ବେଶୀ ଦିଅ ନା।
ଏଇଟା ବହୁତ ରାଗ ଅଛି।
ହଁ, ରାଗ ଅଛି। ଆଉ ଆମର pepper.
Pepper powder.
White pepper ଅଛି କି ଆମ ପାଖରେ?
ହ୍ୱାଇଟ୍ ପେପର ଅଛି ଯେ, କିନ୍ତୁ ତାକୁ କୁଟିବାକୁ ପଡ଼ିବ ନା, ବ୍ଲାକ୍ ପେପର।
ଓକେ, ଦିଅ, ଚଳିବ, କିଛି ଅସୁବିଧା ନାହିଁ, ଦିଅ। ପେପର ଟିକେ ଦିଅ। ପେପରର ରାଗ ରାଗ ନୁହଁ।
ଓକେ।
ଆଜ୍ଞା।
ତ ଏତିକି ଦଉଛି, ହାଫ୍ ଟି ସ୍ପୁନ୍ ବରାବର ଦେଇଦେବେ ପେପର ପାଉଡର।
ତାପରେ ଏଥିରେ ଦିଅ, ପାଣି ଦିଅ।
ପାଣି ଦେବି।
ବେଶୀ ଦବନି ଏକା ସାଙ୍ଗରେ। ଜାଣିଛ, ଦିଅ।
ମୁଁ ଥରେ ତମର ଘୋଲକୁ ପାଣିଆ କରିଦେଇଥିଲି ନା, ଏମିତି କରିକି ହଠାତ୍
ଡରିବେନି, ଘୋଲ ପାଣିଆ ହେଲେ ଟିକେ ପକେଇଦେବେ ମଇଦା, ଆଉ କ'ଣ କି କରି। ସବୁ ଜିନିଷର, କୌଣସି ଜିନିଷରେ ହଡ଼ବଡ଼ ହବାର ନାହିଁ, ସବୁ ଜିନିଷର ରାମବାଣ ଅଛି।
ଆଉ ତମେ
ଲୁଣି ହେଇଗଲା ତରକାରୀ। ଏଟା ପୁରୁଣା ଲୋକ କରନ୍ତି। ଅଟା ନା ଅଟା।
ଆଚ୍ଛା, ଅଟା ବି ପକାନ୍ତି?
ଅଟା ଦଳିକି ଦେଇଦେବେ, ଗୋଳା ଗୋଳା କରିକିରି ସବୁ ଲୁଣ ଟାଣିଦବ।
ଆଚ୍ଛା, ତମ କନସିଷ୍ଟେନ୍ସିଟା କେତିକି ରହିବ ସେଟା ଦେଖେଇ ଦିଅ।
ଦେଖେଇବି। ଦେଖେଇବି, ଦେଖେଇବି, ଦେଖେଇବି ନିଶ୍ଚିନ୍ତ।
ଆଉ ଦିଆହବ?
ନାଇଁ, ରୁହ, ମୁଁ ଗୋଳେଇ ସାରେ। କଲର୍ ଦିଅ। ଆଜି ଟିକେ କଲର୍ ଦବା।
ଫୁଡ କଲର ଟିକେ, ପାଉଡର ବାଲା କଲର, ମାନେ ୱାନ୍ ପିଞ୍ଚ କହିବାକୁ ଗଲେ ସେତିକି ହିଁ ଦିଆଯିବ।
ଇଏ ହେଇଯିବ ପୁରା ଆଜି।
ବାପରେ!
ମସ୍ତ କଲର୍ ଆସିଲା ଆଜି।
ଓକେ, ତ ସେଥିରେ ସବୁ ଏବେ ପକେଇଦେବା।
ଗୋବି ପକେଇବା, ଗୋବି ଛାଣିବା। ଓକେ।
ମୁଁ ଗୋବି ମଞ୍ଚୁରିଆନ, ମାନେ ମଞ୍ଚୁରିଆନ ତ ଖାଏ, ବଟ୍ ଗୋବି ଚିଲି ମୋ ଜିନ୍ଦଗିରେ କେବେ ମୁଁ ବାହାରେ ଖାଇନି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଷ୍ଟେ ହବନି। ଓକେ, ଷ୍ଟେ ହେବାର ନାହିଁ।
ଆଚ୍ଛା, ଫ୍ଲୋଇଂ କନସିଷ୍ଟେନ୍ସିଟା ରହିବାର ଅଛି।
Flowing consistency ରହିବ।
ଓକେ।
ଦିଅ, ପକା।
ମାନେ ଜୀବନରେ କେବେ ବି ମୁଁ ଗୋବି ମଞ୍ଚୁରିଆନ କୋଉଠି ବି, ଯୋଉ ଗୋବି ଚିଲି ଜମା ଖାଇନି ବାହାରେ। ମତେ ପୋକର ଡର।
ଆଜି ଗୋଟେ ଭଲ ଜିନିଷ ଦେଖେଇବି ବିନି ସମସ୍ତଙ୍କୁ। ତ ଦେଖନ୍ତୁ, ଏଇଟା ଗୋଳା ହେଇଗଲା ଏବେ। ତାପରେ ଆମେ କ'ଣ କରିବା ନା, ଏକୁ ଛାଣିବା।
ତେଲ କେତେ?
ତେଲ ଗରମ କମ୍ କରିଦେଲ, କାହିଁକିନା ଗୋବି ଉପରେ ହେଇଯିବ, ଭିତରେ ହେଇନଥିବ।
ମିଡିୟମ ଫ୍ଲେମରେ ଆମକୁ କରିବାର ଅଛି ନା?
ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଳେଇ ଗୋଳେଇକି କରିବେ, ତାହେଲେ ତଳେ ସବୁ ରହିଯିବ।
ଗୋଟେ ଗୋଟେ ପକେଇବାକୁ ପଡ଼ିବ।
ଗୋଟେ ଗୋଟେ। ଆଉ ଗୋଟେ ଥର ହବ। ତ ଆକୁ ଟିକେ ଏମିତି ଏମିତି କରିଦେବେ, ସେ ଛାଡ଼ିଯିବ ଯେମିତି। ଭଲ କିରି ଛାଣି ହଉ, ପୁରା କ୍ରିସ୍ପି ହେଲା ଭଳିଆ। ତ ଦେଖନ୍ତୁ, ଏବେ କୋବି ହେଇଗଲା, ତାକୁ ଆମେ ବାହାର କରିବା। କେତେ ଜୋରେ ସାଉଣ୍ଡ ହବ ଦେଖ ବିନା, ଏତିକି କ୍ରିସ୍ପି ହେଇଛି। ପକେଇକି ଦେଖିଲେ ଗୋଟେ।
ମୁଁ ପକେଇବି କାହିଁକି? ବଢ଼ିଆ ହେଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି ସତରେ। ଚାଉଳ ଗୁଣ୍ଡରେ ସେ ଆଉ ଟିକେ ବେଟର ହେଉଛି। ସରିଲା ସେକେଣ୍ଡ ଫେଜ୍ ବି।
ସବୁ ଛଣାଛଣି ସରିଗଲା।
ଏବେ ନେକ୍ସଟ ଚିଲି ବନେଇବା ପ୍ରୋସେସ୍।
ରାଇଟ୍।
ଏଇଟା ବହୁତ କ୍ୱିକ୍ ବି ବନେ, ବହୁତ ମାନେ ଟେଷ୍ଟି ଆଇଟମ୍, ଯେମିତି ଗେଷ୍ଟ ମେନୁରେ ତ ଆପଣ ସବୁବେଳେ ଆଡ଼୍ କରିପାରିବେ ଭେଜିଟେରିଆନ୍ସଙ୍କ ପାଇଁ।
ତ ଆମେ ଏବେ ଷ୍ଟାର୍ଟ କରିବା।
କଡ଼େଇଟା ପୁରା ଜୋର ହଟ୍ ହବାର ଅଛି।
ପୁରା ଗରମ ହବାର ଅଛି। ରସୁଣ,
ରସୁଣ,
କଞ୍ଚା ଲଙ୍କା।
ତାହେଲେ ସେ ମନ ଭରି ଫୁଟି ଯାଉ ଟିକେ।
ତାପରେ ପିଆଜ, କ୍ୟାପ୍ସିକମ୍ ପକେଇବା ନାହିଁ। ଆଉ ତାପରେ ବହୁତ ସାରା ସୋୟା ସସ୍।
କହିଦିଅ।
3ରୁ 4 ଚାମଚ ସୋୟା ସସ୍, ତାପରେ ପକେଇଦେବେ କୋବି।
କୋବିକୁ କ୍ୟାପ୍ସିକମ୍ ଦେଇଦେବି।
ଏବେ କ୍ୟାପ୍ସିକମ୍ ଦିଆଯିବ। ହଁ, ଆଉ ଟିକେ ଭିନେଗାର, ସୋୟା ସସ୍, ସରି, ସୋୟା ସସ୍ ଦେଇଛି, ଚିଲି ସସ୍।
ସବୁ ଏକା ସାଙ୍ଗରେ ଦେଇଦେଉଛି ସବୁ।
ସବୁ ଦେଇଦିଅ। ଟମାଟୋ ସସ୍ ଟିକେ।
ତ ଟମାଟୋ ସସ୍।
ହଁ, ହେଇଗଲା, ହେଇଗଲା, ବେଶୀ ନାହିଁ।
2ରୁ 3 ଚାମଚ।
ହଁ, ଭିନେଗାର।
ଏଇଟା ଚିଲି ଭିନେଗାରଟା ମୁଁ ୟୁଜ୍ କରୁଛି।
ହଁ।
ତମେ କେତେ ଦଉଛ କହିଦିଅ ଟିକେ।
ହଁ, ଠିକ ଅଛି। ସବୁ ମାନେ ଇଏ ଗୋଟେ ଗୋଟେ 2 2 ଚାମଚ, 2 2 ଚାମଚ ଦେବେ।
ଏବେ କର୍ଣ୍ଣଫ୍ଲୋର ମୁଁ ଗୋଟେ ଚାମଚ ଗୋଳେଇକିରି ରଖିଛି, ପାଣି ଟିକେ 2-3 ଚାମଚ ଦେଇକିରି, ତ ସେଇଟାକୁ ଏବେ ସେଥିରେ ଦେଇଦେବା ନାଇଁ କି?
ଦିଅ ଦିଅ। ଦିଅ ବିନି, ଆଣ, ତୁମର ମୁଁ ସର୍ଭ କରିଦେଉଛି ଏବେ।
ଦେଖ, ପକେଇଗଲା ମୋ ସେମିତି ଗରମା ଗରମ ସର୍ଭ ହବାର ଅଛି।
ହଁ, ନହେଲେ ତ ମଜା ନାହିଁ ନା।
ଦେଖିକି ଏତେ ମାନେ ଲୋଭ ଲାଗୁଛି ନା, ଆଉ କଣ୍ଟ୍ରୋଲ ହଉନି ସତରେ। ଆଉ ଏମିତିକା ଇଭିନିଂ ସ୍ନାକ୍ସ ହଉ କି ଗେଷ୍ଟ ଆସିଥାନ୍ତୁ କି ଆପଣଙ୍କୁ ଡିନରରେ ବନେଇକି ଖାଇବାର ଅଛି, ଯୋଉଥିରେ ବି ଚଳିବ। ଆଉ ସବୁଠାରୁ ମାନେ ଇଜି ରେସିପି ଯାହା କହନ୍ତି, ହାର୍ଡଲି 10 ମିନିଟ୍ ଲାଗିବ ବନେଇବା ପାଇଁ, ବହୁତ ଟେଷ୍ଟି। ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ ଆଉ ଆମମାନଙ୍କୁ କମେଣ୍ଟସ୍ କରି ବତେଇବେ କି କେମିତି ଲାଗିଲା ଆପଣଙ୍କୁ ଆମର କୋବି ଚିଲିର ରେସିପି।
ପୁରାପୁରି ଆମର ହୋଟେଲ ଟେଷ୍ଟ ଆସିବ।
ପୁରା ହୋଟେଲ ଟେଷ୍ଟ ଆସିବ ହିଁ ଆସିବ।
ଆପଣ ଟ୍ରାଏ କରନ୍ତୁ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଲେଖିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆପଣମାନେ ସେୟାର କଲେ ହିଁ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ନେଉଛୁ, ଆସିବା ପୁଣି ଆହୁରି ନୂଆ ରେସିପି ନେଇ। ରହୁଛୁ, ନମସ୍କାର।